କରିଥିଲି, କିନ୍ତୁ ଏ ପାଣ୍ଡାମିକ ପାଇଁ ମୋ କମ୍ପାନୀ ବନ୍ଦ ହେଇଗଲା। ମୋର ବାହାଘର ଫିକ୍ସ ସରିଥିଲା, କିନ୍ତୁ ଚାକିରି ନାହିଁ ବୋଲି ମୋ ବାହାଘର ଭାଙ୍ଗିଲା।
ମୋ ବାପାଙ୍କ ହାର୍ଟ ଆଟାକ୍ ଆସିଲା। ଚିକିତ୍ସା ପାଇଁ ନା ଡାକ୍ତରଖାନାରେ ଡାକ୍ତର ଥିଲେ, କୋଉଠି ବି ଡାକ୍ତର ନଥିଲେ। ସବୁଠି କଟକଣା, ସବୁଠି ସେଇ ଗୋଟିଏ ରୋଗର ଚିକିତ୍ସା, ମହାମାରୀ। ଚିକିତ୍ସା ଅଭାବରୁ ବାପା ମୋର ଚାଲିଗଲେ।
ମୁଁ ଜଣେ କଳାକାର। ମୁହଁରେ ରଙ୍ଗ ବୋଳି ହେଇ ମଞ୍ଚ ଉପରେ ମୁଁ ଅଭିନୟ କରେ। ହେଲେ ଏବେ ସିନେମା, ସିରିଏଲ, ନାଟକ ସବୁ ବନ୍ଦ। ବଞ୍ଚିବାର ଦୃଢ଼ ବିଶ୍ୱାସ ମନ ଭିତରେ ଥିଲେ ବି ଜୀବିକାର କର୍ମଭୂମି ଏବେ ବନ୍ଦ। ମୁଁ ଉପାୟ ଶୂନ୍ୟ ଭାବରେ ଘୁରି ବୁଲୁଛି।
ମୁଁ ଜଣେ ଡାକ୍ତର। ଭୟଙ୍କର ମହାମାରୀ ସହିତ ଲଢ଼ିବା ପାଇଁ ଯୋଦ୍ଧା ଭାବରେ ନିଜକୁ ମୁଁ ପ୍ରସ୍ତୁତ କରିଥିଲି। ହେଲେ ଯୁଦ୍ଧଭୂମିରେ ଯୁଦ୍ଧ କରିବା ସମୟରେ ସେ ମହାମାରୀ କବଳରୁ ନିଜକୁ ମୁଁ ରକ୍ଷା କରିପାରିଲିନି।
ହସ ଖୁସିରେ ମୋ ସଂସାର ଚାଲିଥିଲା। ଲକଡାଉନ ସଟଡାଉନ ଭିତରେ ସୃଷ୍ଟି ହେଲା ଭରସା ଆଉ ବିଶ୍ୱାସରେ ସନ୍ଦେହ। ହସ ଖୁସିର ସଂସାର ମୋର ଭାଙ୍ଗି ଚୁରମାର ହେଇଗଲା।
ମୁଁ ସୁରକ୍ଷା ଅଧିକାରୀ। ଏ ମହାମାରୀକୁ ପ୍ରତିହତ କରିବା ପାଇଁ କି ମଣିଷମାନଙ୍କ ଭିତରେ ଶୃଙ୍ଖଳିତ ଆଚରଣ ବିଧିକୁ ପରିଚାଳନା କରିବା ପାଇଁ କି ମୁଁ ନିଜକୁ ସଜାଇଥିଲି ଯୋଦ୍ଧା ଭାବରେ, କିନ୍ତୁ ଶେଷରେ ହାରିଗଲି ଏ ମହାମାରୀର ମହାକବଳରେ।
ମୁଁ ବ୍ୟାଙ୍କରୁ ଋଣ ଆଣି ବିଜନେସ୍ କରୁଥିଲି। ମାସକୁ ବ୍ୟାଙ୍କର ସୁଧ 15,000 ଟଙ୍କା। ହେଲେ ଗାଡ଼ି ମଟର ସବୁ ବନ୍ଦ ହେଇଗଲା ପରେ ମୁଁ ଏବେ ଜୀବିକା ଶୂନ୍ୟ। ବ୍ୟାଙ୍କର ଋଣ ବଢ଼ିଗଲାଣି। ଘରେ ମୋର ପିଲା ଛୁଆ ଏବେ ଉପାସ।
ମୁଁ ଗୋଟାଏ ଅସହାୟ ବାପା। ଏଇ ଅସହାୟତାରେ ମୋ ସ୍ତ୍ରୀ ସ୍ୱର୍ଗବାସ କଲା। ପୁଅ ମୋର ବମ୍ବେରୁ ଆସି ଏଠି ପହଞ୍ଚିଥିଲେ ବି ସେ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତା ମା ମୁହଁରେ ସେ ମୁଖାଗ୍ନି ଦେଇପାରିଲାନି।
ମୋ ସ୍ତ୍ରୀ ଥିଲା ଅନ୍ତଃସତ୍ତ୍ୱା। ପ୍ରସବ କରିବା ପାଇଁ କୌଣସି ହସ୍ପିଟାଲରେ ଆଡମିସନ କଲେନି। ଶେଷରେ ପ୍ରସବ ଯନ୍ତ୍ରଣା ସହି ନପାରି ଘରେ ଆଖି ବୁଜିଦେଲା।
ମୋ ଭଣଜାର ବାଙ୍ଗାଲୋରରେ ମୃତ୍ୟୁ ହେଲା। ଗମନାଗମନ ବନ୍ଦ ଥିବାରୁ ନା ଆମେ ତାକୁ ଦେଖିପାରିଲୁ, ନା ତା ମର ଶରୀରକୁ ଏଠିକି ଆଣିପାରିଲୁ।
ମୁଁ ପ୍ରଶାସନିକ ଅଧିକାରୀ। ସରକାରଙ୍କ ଅନୁଶାସନ ଠିକ୍ ଠାକ୍ ଭାବରେ ଅନୁପାଳନ କରୁଥିଲେ ବି ମୋର ଅଧସ୍ତନ କର୍ମଚାରୀଙ୍କୁ ମୁଁ ବଞ୍ଚାଇ ପାରିଲି ନାହିଁ।
ମହାମାରୀରେ ମୋ ବାବାଙ୍କର ମୃତ୍ୟୁ ହେଇଗଲା। ନିଜ ଜନ୍ମ ମାଟିରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ ଦିଆଗଲାନି। ଆପଣାର ଲୋକମାନେ ସବୁ ଦୂରେଇ ଗଲେ।
ମୋ ଚାକିରି ଯିବା ପାଇଁ ଦାୟୀ କିଏ?
ମୋ ବାପା ମରିବା ପାଇଁ ଦାୟୀ କିଏ?
ମୋ ମଞ୍ଚ ବନ୍ଦ ହେବା ପାଇଁ ଦାୟୀ କିଏ?
ମୋ ପରିବାରକୁ ପୋଷିବ କିଏ?
ମୋ ପରିବାରର ଭରଣ ପୋଷଣ ଦାୟିତ୍ୱ ନେବ କିଏ?
ମୋ ସୁଖର ସଂସାର ଭାଙ୍ଗିବା ପାଇଁ ଦାୟୀ କିଏ?
ମୋ ପିଲାର ଭବିଷ୍ୟତ ନଷ୍ଟ ପାଇଁ ଦାୟୀ କିଏ?
ମୋ ପୁଅ ତା ମା ମୁହଁରେ ମୁଖାଗ୍ନି ଦେଇପାରିଲାନି, ସେଥିପାଇଁ ଦାୟୀ କିଏ?
ମୋ ସ୍ତ୍ରୀ ଓ ନବଜାତ ଶିଶୁକୁ ଦବ କିଏ?
କ୍ରିୟାକର୍ମ କରିବା ପାଇଁ କି ମୋ ଭଣଜାର ଅସ୍ଥିକୁ ଦବ କିଏ?
କର୍ମଚାରୀମାନଙ୍କ ପରିବାର ଏବେ ବି ସୁଦ୍ଧା ଉପାସରେ ଚଳୁଛନ୍ତି, ସେଥିପାଇଁ ଦାୟୀ କିଏ?
ନିଜ ଜନ୍ମ ମାଟିରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ ଦିଆଗଲାନି, ସେଥିପାଇଁ ଦାୟୀ କିଏ?
ମୁଁ ପଚାରୁଛି ସମୟ, ମଣିଷମାନଙ୍କର ଏ ଅବସ୍ଥା ପାଇଁ ଦାୟୀ କିଏ?
ତମେ ଦାୟୀ। ତମ ସମସ୍ୟା ପାଇଁ ତମେ ଦାୟୀ।
ଆମେ?
ହଁ, ନିଜ ପାଇଁ ତ ନିଜ ଗାତ ଖୋଳିଛ, କୁରାଢ଼ି ନିଜ ଗୋଡ଼ରେ ମାଡ଼ିଛ, ଭୋଗୁଛ ତ ତମେ। ମୁଁ ତ ସମୟ, ଗତି କରିବା ମୋର ଧର୍ମ।
କିନ୍ତୁ ସମୟ, ତୁ ସ୍ଥିର ହୋଇଗଲୁନି କଣ ପାଇଁ କି? ଆଜି ଯଦି ତୁ ଗତିଶୂନ୍ୟ ହୋଇଥାନ୍ତୁ ହୁଏତ
ଆଜି ମୋ ଚାକିରି ଯାଇନଥାନ୍ତା କି ମୋ ବାହାଘର ଭାଙ୍ଗି ନଥାନ୍ତା।
ମୋ ବାପାଙ୍କ ହାର୍ଟ ଅପରେସନ ହେଇଥିଲେ ସେ ଭଲ ହେଇଯାଇଥାନ୍ତେ।
ମୋ ମଞ୍ଚ ବନ୍ଦ ହେଇନଥାନ୍ତା କି ମୁଁ ଉପାୟ ଶୂନ୍ୟ ଭାବରେ ଘୁରି ବୁଲି ନଥାନ୍ତି।
ରୋଗୀକୁ ଚିକିତ୍ସା କଲାବେଳେ ମୁଁ ଆଜି ସଂକ୍ରମିତ ହେଇନଥାନ୍ତି।
ସୁରକ୍ଷା ରକ୍ଷା କରିବାକୁ ଯାଇ ମୁଁ ମରଣ ମୁହଁକୁ ଠେଲି ହେଇ ଯାଇନଥାନ୍ତି।
ମୋ ସୁଖର ସଂସାର ଭାଙ୍ଗି ଯାଇନଥାନ୍ତା।
ମୋ ପିଲା ଉଚ୍ଚ ଶିକ୍ଷା ଡିଗ୍ରୀ ପାଇପାରିଥାନ୍ତା।
ମୋ ପୁଅ ତା ମା ମୁହଁରେ ମୁଖାଗ୍ନି ଦେଇପାରିଥାନ୍ତା।
ମୋ ସ୍ତ୍ରୀ ସନ୍ତାନ ପ୍ରସବ କରିଥାନ୍ତା ଆଉ ମୋ ବାପା ଡାକ ଶୁଣି ପାରିଥାନ୍ତି।
ମୁଁ ବାଙ୍ଗାଲୋରରେ ପହଞ୍ଚି ମୋ ଭଣଜାକୁ ବଞ୍ଚାଇବା ପାଇଁ କି ଶେଷ ପ୍ରଚେଷ୍ଟା କରିପାରିଥାନ୍ତି।
କର୍ମଚାରୀମାନଙ୍କୁ ନେଇ ମୋ କାର୍ଯ୍ୟାଳୟ ଠିକ ଭାବରେ ମୁଁ ଚଲେଇ ପାରିଥାନ୍ତି।
ମୋ ବାବାଙ୍କର ନିଜ ମାଟିରେ ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ ଦିଆଯାଇଥାନ୍ତା।
ଜବାବ ଦିଅ ସମୟ, ଜବାବ ଦିଅ। ଏ ମଣିଷମାନଙ୍କର ଆର୍ତ ଚିତ୍କାରର ଜବାବ ଦିଅ। ଆଜି ରୋଗୀ ଡାକ୍ତର ପାଖକୁ ଯିବାକୁ ଭୟ କରୁଛି, ଡାକ୍ତର ରୋଗୀକି ଦେଖି ଡରୁଛି। କୋଟି କୋଟି ମଣିଷ ଆଜି ଜୀବନ ଜୀବିକା ହରାଇ ଜୀବନ ବଞ୍ଚାଇବା ପାଇଁ ନିଷ୍ଫଳ ସଂଗ୍ରାମ କରି ଚାଲିଛନ୍ତି। ଗାଡ଼ି ମଟର, କଳ କବ୍ଜା, କାରଖାନା, ଅଫିସ, ମଲ୍, କମ୍ପାନୀ ସବୁ ଆଜି ବନ୍ଦ। ବାପ ମୁହଁରେ ପୁଅ ମୁଖାଗ୍ନି ଦେଇପାରୁନାହିଁ। ଏମିତିକି ଦେଖିବା ତ ଦୂର କଥା, ଛୁଇଁବା ବି ବଡ଼ କଷ୍ଟକର ହେଇପାରୁଛି। ଆଜି ସବୁ କିଛି ସ୍ଥିର ହେଇଯାଇଛି। ମନ୍ଦିର, ମସଜିଦ, ଗୁରୁଦ୍ୱାର ଆଜି ସବୁ ସ୍ଥିର ହେଇଯାଇଛି। ନିଜ ଲୋକ ଆଜି ନ ଦେଖିଲା ଭଳି ଅଭିନୟ କରି ଚାଲୁଛନ୍ତି। ସମୟ, ତୁ ଏଥିପାଇଁ ଦାୟୀ। ସମୟ, ତୁ ଉତ୍ତର ଦେ। ତୁ ହସୁଛୁ କଣ ପାଇଁ? ମୁଁ ତ ଉତ୍ତର ଚାହୁଁଛି।
ପ୍ରଶ୍ନ ତ ତମେ ପଚାରୁଛ, ଉତ୍ତର ହିଁ ତମେ ଦବ, କାରଣ ତମେ ହଉଛ ଏ ସୃଷ୍ଟିର ଶ୍ରେଷ୍ଠ ସୃଷ୍ଟି।
ମଣିଷ ତମେ, ଭାଙ୍ଗିବ ତମେ, ଗଢ଼ିବ ତମେ, ଏ ସୃଷ୍ଟି ତମେ, ସ୍ରଷ୍ଟା ତମେ। ମୁଁ ତ ସମୟ, ମୂକ ସାକ୍ଷୀ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର।
ଯଦି ତୁ ମୂକ ସାକ୍ଷୀ ଅତୀତ, ବର୍ତ୍ତମାନ, ଭବିଷ୍ୟତର, ତେବେ ତୁ ଦେଖି ଆସିଥିବା ଏ ସୃଷ୍ଟି ଯେ ଆଜି ଭୟଙ୍କର ସଙ୍କଟ ଭିତରେ, ତାକୁ ସୁରକ୍ଷା ଦେବା ଧର୍ମ ତୋର।
ମୁଁ ବୁଝିପାରୁନି, କଣ ପାଇଁ ତମେ ଶୁଣିପାରୁନ ତମ ଅନ୍ତରାତ୍ମାର ଅନ୍ତଃସ୍ୱରକୁ?
ଅନ୍ତରାତ୍ମାର ଅନ୍ତଃସ୍ୱରକୁ?
ହଁ, ଅନ୍ତଃସ୍ୱର ତମ ଅନ୍ତରାତ୍ମାର, ସୃଷ୍ଟିର। ହେ ସୃଷ୍ଟି, ହେ ମଣିଷ, ନା ମୋର ଆକାର ଅଛି, ନା ମୋର ଶରୀର ଅଛି, ନା ମୋର ବର୍ଣ୍ଣ ଅଛି, ନା ମୋର ରଙ୍ଗ ଅଛି। ତମେ ତମର ବିଧାତା, ତମେ ତମର ପାଳନକର୍ତ୍ତା। ନୀତି ନିୟମର ପ୍ରଣେତା ତମେ, ପାଳନକର୍ତ୍ତା ବି ତମେ। ଅନୁଶାସନ ତମର, ଅନୁପାଳନ ବି ତମର। ଦାତା ତମେ, ଗ୍ରହୀତା ତମେ। ଅତୀତକୁ ମନେ ରଖିବ ବର୍ତ୍ତମାନ, ବର୍ତ୍ତମାନକୁ ମନେ ରଖିବ ଭବିଷ୍ୟତ। ବାସ୍, ମୁଁ ତ କେବଳ ସାକ୍ଷୀ ତମ ଜୀବନର ଚଲାପଥର।
ତେବେ ମୁଁ, ଆଜିର ଏ ମଣିଷ ସମାଜ, ଏ ଅପରିଣାମ ଦର୍ଶିତା?
ଆମେ ମଣିଷମାନେ ଦାୟୀ। ଦାୟୀ ଆମେ ଆମର କର୍ମ ପାଇଁ, ଦାୟୀ ଆମେ ଆମର ଧର୍ମ ପାଇଁ, ଆଉ ଦାୟୀ ଆମେ ଆମର ଅବସ୍ଥା ପାଇଁ।
ତୁ ପୁଣି କଣ ପାଇଁ ହସୁଛୁ ମଣିଷ ସମୟ?
ମୁଁ ସମୟ, ମୁଖ ସାକ୍ଷୀ ତମ କଳିଯୁଗର, ସତ୍ୟ ତ୍ରେତୟା ଦ୍ୱାପରର ସାକ୍ଷୀ। ମୁଁ ଜୟ ସତ୍ୟର, ବିବେକର ଆଉ ଧର୍ମର ସାକ୍ଷୀ। ମୁଁ ଏ ସୃଷ୍ଟିର ବୃହତ୍ତମ ସମ୍ମୁଖ ସମରର। ମହାମାରୀ ଆସିଥିଲା, ମହାମାରୀ ଚାଲିଗଲା, ଲମ୍ବା ଏକ ସମ୍ମୁଖ ସମରର ପରାହତ ମହାମାରୀ। କିନ୍ତୁ ତମ ମଣିଷମାନଙ୍କୁ ଶିଖେଇ ଦେଇଗଲା ସମ୍ପର୍କର ଏକ ଅନନ୍ୟ ପରିଭାଷା, ବିଶ୍ୱାସ, ଭରସା, ନିସ୍ୱାର୍ଥପର ଭାବନାକୁ ନେଇ ଜୀବନ ଜୀବାର ଏକ ଚିରନ୍ତନ ମାର୍ଗ। ଆରମ୍ଭ ନୂଆ ଏକ ଯୁଗର। ବାସ୍, ମୂକସାକ୍ଷୀ ମୁଁ ଏକ ନୂଆ ସକାଳ ପ୍ରଥମ କିରଣର।
କିନ୍ତୁ ମୁଁ କହିବି ସମୟ, ଯାହା ବି ଆଜି ଘଟୁଛି ଆଉ ଯାହା ବି ଆଗକୁ ଘଟିବ, ଏସବୁ ହଉଛି ତୋରି ଖେଳ।
ଆମର ଅପରିଣାମ ଦର୍ଶିତା ପାଇଁ ଆମେ ଆଜି ଏକ ଭୟଙ୍କର ସଙ୍କଟ ଭିତରକୁ ଠେଲି ଦେଇଛୁ।
ଆମେ ଦାୟୀ ଆମର ଏ ଅବସ୍ଥା ପାଇଁ।
ଆରେ କୃଷ୍ଣ, କଣ ଭାବୁଛୁ?
ନାଇଁ ଭାଇ, ଭାବୁଥିଲି ମଞ୍ଚ ନାହିଁ, କାହାଣୀ ନାହିଁ, ଦର୍ଶକ ନାହାନ୍ତି, ମୁହଁରେ ରଙ୍ଗ ନାହିଁ, ଦେହରେ ରଙ୍ଗ ବେରଙ୍ଗର ପୋଷାକ ନାହିଁ, ତଥାପି ଆମର ଏ ନାଟକର ପିଲାମାନଙ୍କୁ ନେଇ ସତରେ ଭାଇ ତମେ କେଡ଼େ ସୁନ୍ଦର ନାଟକଟେ କରିଦେଲ।
ନାଇଁ କୃଷ୍ଣ, ଯାହା ବି ଆଜି ସବୁ ଘଟୁଛି ସବୁ ତ ସେଇ ସମୟର ଖେଳ। ତେବେ ଆସ, ଆମେ ମଣିଷମାନେ ଆଜି ଶପଥ କରିବା। ଆମେ ମଣିଷମାନେ ଆଜି ଶପଥ କରୁଛୁ କି
ଆମ ଦେଶକୁ, ଆମ ସଂସ୍କୃତିକୁ ଆମେ ଗଢ଼ିବୁ ଆମ ଦୁନିଆ, ଆମେ ଦେଖିବୁ ନୂଆ ଏକ ସକାଳର।
ସମୟର ଖେଳ ଏ ଯେ କରମର ଫଳ, ମଣିଷ ତୁ ହୋଇ ଯେ।
ଆମେ କରିବା ଏଠି ନାଟ,